ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। ଏବେ ତ ଆମ୍ବ ସିଜନ୍ ଚାଲିଛି, ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଛି ଆମ୍ବର ଏକ ଖଟା, ମାନେ କଞ୍ଚା ଆମ୍ବରେ ଖଟା। ଆଉ ଆପଣମାନେ ତ ଏହି କଞ୍ଚା ଆମ୍ବରେ ଖଟା ମଧ୍ୟ କରିସାରିଥିବେ ଏବଂ ଜାଣିଥିବେ, କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ରେସିପିଟି ନାହିଁ, ତ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବର ଖଟା। ଖାଇବାକୁ ବହୁତ ଟେଷ୍ଟ, ବିନା ପିଆଜ ରସୁଣରେ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ସାଧାରେ ଆପଣ ଏହାକୁ ଏଇ ଖଟାଟାକୁ ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଏଇଠି ମୁଁ ଖଟା ପାଇଁ ନେଇଛି ତିନୋଟି ଆମ୍ବକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବେ କାଟିଦେବା। ଏବଂ ଖଟା ପାଇଁ ନେଇଛି ଏଠି କିଛି ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ଆମ୍ବକଷି ଅଦା, କଳା ଜିରା କିଛି, ହଳଦୀ ଗୁଣ୍ଡ। ଏଇଠି ନେଇଛି ଗୋଟା ଜିରା ଏବଂ ଗୋଟା ଧନିଆ ଏବଂ ଗୁଡ଼ କିଛି। ଏଇଠି ନେଇଛି ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବ ଖଟା। ପ୍ରଥମେ ଗୋଟେ କଢ଼େଇ ବସାଇ ଆମେ ପ୍ରଥମେ ଜିରା ଏବଂ ଧନିଆକୁ ଭାଜି ନେବା। ଜିରା ଧନିଆ ହାଲକା ଭାଜି ହୋଇସାରିଲା ପରେ ଏବେ ଆମେ ପାଉଡ଼ର ବନେଇଦେବା ଜିରା ଏବଂ ଧନିଆର। ବର୍ତ୍ତମାନ ଗୋଟେ ପ୍ୟାନ୍ ନେଇଯିବା, ଏଇଥିରେ ଦେଇଦେବା ରିଫାଇନ୍ ତେଲ 3ରୁ 4 ଚାମଚ। ହାଲକା ଗରମ ହୋଇଗଲେ ଏବେ ସେଥିରେ ଆମେ ଦେଇଦେବା ପଞ୍ଚଫୁଟଣ, 1ରୁ 2 ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ହାଲକା ଭାଜି ହୋଇଗଲେ ଆମେ ସେଥିରେ ଦେଇଦେବା ଆମ୍ବକଷି ଅଦା। ବର୍ତ୍ତମାନ ଅଦାକୁ ହାଲକା ଭାଜିଦେବା। ବର୍ତ୍ତମାନ ଆମ ଅଦା ଭାଜି ହୋଇସାରିଲାଣି। ଏବେ ଆମେ ଏଥିରେ ଦେଇଦେବା କାଟିଥିବା କଞ୍ଚା ଆମ୍ବକୁ ଏବଂ ହାଲକା ଆମେ କଞ୍ଚା ଆମ୍ବକୁ ଭାଜି ନେବା। ବର୍ତ୍ତମାନ ଏହି ଆମ୍ବରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଲୁଣ ଦେଇସାରିଲା ପରେ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆବଶ୍ୟକ ଅନୁସାରେ ଏବଂ ଆମ୍ବକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆମ୍ବକୁ ଭାଜି ନେବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମ ଆମ୍ବ ଭାଜି ହୋଇଯାଇଛି ହାଲକା। ଏବେ ଆମେ ଏଥିରେ 1 କପ୍ ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରନ୍ତି, କିନ୍ତୁ ଗୁଡ଼ ଦେଲେ ଖଟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ଏଇ ଗୁଡ଼କୁ ହାଲକା ମେଲ୍ଟ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମ ଗୁଡ଼ ମେଲ୍ଟ ହୋଇଯାଇଛି। ଏବେ ଆମେ ଏଇଥିରେ ଦେଇଦେବା ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଏଇଥିରେ ଦେଇଦେବା ହାଫ୍ କପ୍ ପାଣି। ବର୍ତ୍ତମାନ ଆମେ ଏହି ଖଟାକୁ କଭର୍ କରି 10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ଆମ୍ବଟି ହାଲକା ସିଝି ଯାଇନି, ନରମ ହେଇଯାଇନି। ବର୍ତ୍ତମାନ ଆମ ଖଟା ଫୁଟିବାର 10 ମିନିଟ୍ ହୋଇସାରିଲାଣି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଖଟାରେ ଥିବା ପାଣି ମଧ୍ୟ ମରିଯାଇଛି ଏବଂ ଖଟାର ଗ୍ରେଭି ମଧ୍ୟ ହାଲକା ଠିକ୍ ହେଇଯାଇଛି। ଆମର ଖଟାର ଗ୍ରେଭି ଏହିପରି ହେବା ଦରକାର। ଆଉ ଆମ୍ବ ମଧ୍ୟ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମ୍ବ ମଧ୍ୟ ସିଝିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆମର ଆମ୍ବ ଖଟାଟି। ବର୍ତ୍ତମାନ ଆମେ ଏଇଥିରେ ଦେଇଦେବା ଯେଉଁ ଭାଜି ରଖିଥିବା ଗୋଟା ଧନିଆ ଏବଂ ଜିରାର ପାଉଡ଼ରକୁ। ଏବେ ଆମେ ଏଇଥିରେ ଦେଇଦେବା 1 ଟି ସ୍ପୁନ୍ କଳା ଜିରା। ଏବେ ଏହାକୁ ନ ଘୋଡ଼େଇକି ଆମେ 1 ମିନିଟ୍ରୁ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଖଟାକୁ ଫୁଟିବାକୁ ଛାଡ଼ିଦେବା। ବେଶୀ ଫୁଟେଇବେନି ଆଉ ଗ୍ରେଭି ବି ମଧ୍ୟ ବେଶୀ ଥିକ୍ ହେବା ଦରକାର ନାହିଁ, ଏତିକି ହେବା ଦରକାର। 1ରୁ 2 ମିନିଟ୍ ଖଟା ଆମର ଫୁଟିବା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବ ଖଟା ବିନା ପିଆଜ ରସୁଣରେ। ଆଉ କେତେ ସୁନ୍ଦର ହେଇଛି ଆମ ଖଟାଟି, ବହୁତ ଜୁସି ଏବଂ ଖଟା ମିଠା ଏବଂ ରାଗ ମଧ୍ୟ ବହୁତ ଟେଷ୍ଟ ହେଇଛି ଖଟାଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।